ଚଢେଇ ଆ ଆ ଆରେ ବାଇ ଚଢେଇ, ଏ ବାଇ ଚଢେଇ,
ବିଲୁପ୍ତ ହେବାକୁ ବସିଲାଣି ବାଇଚଢ଼େଇ। କାନରେ ବାଜୁନି ଆଉ ବାଇଚଢ଼େଇର କିଚିରିମିଚିରି ଶବ୍ଦ। କେତେ କାଠି କୁଟା ଥଣ୍ଟରେ ଆଣି ବୁଣେ ଛଟିଆ ବସା। ସେହି ତା ରାଜମହଲ ରତ୍ନ ସିଂହାସନ ବା ବତାସକୁ ସେହି ଏକା ସାହା ଭରସା। ଆଧୁନିକ ସମାଜରେ ଆଜିର ମଣିଷ ବଣ ଜଙ୍ଗଲ ସଫା କରିବା ସହ ବଡ଼ ବଡ଼ ଅଟ୍ଟାଳିକା ଗଢ଼ିବାରେ ବ୍ୟସ୍ତ ଏବଂ ମନୁଷ୍ୟର ଏହି ଆଧୁନିକତା କାରଣରୁ ହିଁ ଏବେ ପୃଥିବୀରେ କ୍ରମଶଃ ଲୋପ ପାଇବାରେ ଲାଗିଛନ୍ତି ବନ୍ୟଜନ୍ତୁ ଓ ପଶୁପକ୍ଷୀ। ସେହି କ୍ରମରେ ଗାଁ ଦାଣ୍ଡରେ ଆଉ ଶୁଭୁନି ବାଇ ଚଢ଼େଇର କିଚିରିମିଚିରି ଶବ୍ଦ। ତେବେ ବାୟା ଚଢ଼େଇ ବା ସମସ୍ତେ କହୁଥିବା ବାଇ ଚଢ଼େଇର ତଳମୁହାଁ ବସା ବୁଣିବାର ସମସ୍ତ ପ୍ରଣାଳୀ ଅନ୍ୟ ପକ୍ଷୀମାନଙ୍କ ଠାରୁ ବେଶ୍ ଭିନ୍ନ। ସେମାନଙ୍କ କିଚିରିମିଚିରି ଶବ୍ଦ ଲୋକଙ୍କ ମନକୁ ବେଶ୍ ଆନନ୍ଦିତ କରିଥାଏ। ସେଇଥିପାଇଁ ତ କବି ଭାବୁକ ବାଇଚଢ଼େଇକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ସାଧାରଣତଃ ସନ୍ତସନ୍ତିଆ ସ୍ଥାନ, କଣ୍ଟାଜାତୀୟ ଗଛ ଯେମିତିକି ଖଜୁରୀ, ବାବୁଲ, ନଡ଼ିଆ ଓ ତାଳବୃକ୍ଷ ଉପରେ ସେମାନେ ତିଆରି କରିଥାନ୍ତି ଅନନ୍ୟ ତଳମୁହାଁ ବାୟା ବସା। କିନ୍ତୁ ଦେଖିବାକୁ ଗଲେ ବାଇ ଚଢ଼େଇଙ୍କ ବଂଶବୃଦ୍ଧି ଆଜି ବିଲୁପ୍ତ ହେବାକୁ ବସିଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜଙ୍ଗଲ ଧ୍ୱଂସ ହେତୁ ଅନେକ ସ୍ଥାନରେ ଆଉ ଦେଖିବାକୁ ମିଳୁନାହିଁ ବାଇ ଚଢ଼େଇ ଏବଂ ତାର ସେହି ତଳମୁହାଁ ବାୟା ବସା। ଏପରିକି ଆଉ ଶୁଣିବାକୁ ମିଳୁନାହିଁ ସେମାନଙ୍କ କିଚିରି ମିଚିରି ମଧୁର ସଙ୍ଗୀତ। ତେବେ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ବଣ ଜଙ୍ଗଲ ମଧ୍ୟରେ ଥିଲା ସେହି ବାଇ ଚଢ଼େଇଙ୍କ ବାସସ୍ଥାନ। କିନ୍ତୁ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ଲୋପ ପାଇବାକୁ ବସିଥିବା ବେଳେ ସେମାନଙ୍କୁ ନେଇ ଏବେ ଚିନ୍ତାରେ ପରିବେଶବିତ୍ ଓ ବୁଦ୍ଧିଜୀବୀ।
ଦେଖନ୍ତୁ, ପ୍ରକୃତି ବଡ଼ ବିଚିତ୍ର ଏବଂ ସେଇ ବିଚିତ୍ରତା ଭିତରେ ପ୍ରଭୁ ଯେଉଁ ସୃଷ୍ଟି କରିଛନ୍ତି ପ୍ରତ୍ୟେକ ଜୀବଜଗତକୁ, ତାଙ୍କର ଅନୁଦାନ ପୃଥିବୀ ପାଇଁ ବହୁତ ପରିମାଣରେ ଅଛି, କିନ୍ତୁ ମଣିଷ ସେଇଟା ବୁଝିପାରୁନି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ସପୋଜ୍ ଆମେ ବାଇଚଟିଆ କଥା କହିବା। ବାଇଚଟିଆ ବର୍ତ୍ତମାନ ବିଲୁପ୍ତ ଅବସ୍ଥାକୁ ମାନେ ଚାଲିଗଲାଣି। ବିଲୁପ୍ତ କାହିଁକି, ନଷ୍ଟ ହେଇଗଲାଣି, ଆଉ ବାଇଚଟିଆ ଦେଖିବାକୁ ମିଳୁନି। ତାର ଯେଉଁ ବସା ସେ ତିଆରି କରେ, ମାନେ ବଡ଼ ବଡ଼ ଇଞ୍ଜିନିୟର ମଧ୍ୟ ଫେଲ୍ ମାରିଯିବେ ତାର ବସା ଦେଖି। ଏବଂ ସେ ବସାଟା କେମିତି ତିଆରି ହୁଏ? କେବଳ କୁଟା ଏବଂ କାଠିରେ ତିଆରି ହୁଏ। ଏବଂ ସେଇ କୁଟା କାଠିରେ ସିଏ ଏତେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗାର ଦେନ୍ ଷ୍ଟ୍ରଙ୍ଗେଷ୍ଟ କରେ, ଯେଉଁଟାକି ବଡ଼ ବଡ଼ ବାତ୍ୟା, ବନ୍ୟା, ପବନ ତାକୁ କିଛି କରିପାରେନି। ସିଏ ବି ସୁରକ୍ଷିତ ରହେ ଏବଂ ତାର ବସା ମଧ୍ୟ ସୁରକ୍ଷିତ ରହେ। ତେଣୁ ଏଇ ପ୍ରକାର ଯେଉଁ ଆମର ଇଞ୍ଜିନିୟରିଂ, ବର୍ତ୍ତମାନ ଇଞ୍ଜିନିୟର କାମ କରୁଛନ୍ତି, ଘର ଦ୍ୱାର, ଆପଣଙ୍କର ବ୍ରିଜ୍, ଯାହା ବି ଯାହା ସବୁ ହେଉଛି, ସେମାନେ ଇଞ୍ଜିନିୟର ମାନେ ପ୍ରକୃତିରୁ ଏବଂ ବିଶେଷ କରି ବାଇଚଟିଆରୁ ବହୁତ କିଛି ଶିଖିବା ଦରକାର। କାରଣ ଯଦି ଗୋଟେ ଆପଣଙ୍କର କୁଟା ଏବଂ ମାନେ ସାନ ସାନ କାଠିରେ ଏତେ ଷ୍ଟ୍ରଙ୍ଗ ଘର ହେଇପାରୁଛି, ତାହେଲେ ଏଠି ଆମେ ଏତେ ପ୍ରକାର ଜିନିଷପତ୍ର ଦେଇକି କାହିଁକି ଆମେ ଷ୍ଟ୍ରଙ୍ଗ କରିପାରୁନି? ଘର ଗୋଟେ ଜୋର ପବନ ହେଲେ, ବାତ୍ୟା ହେଲେ ବା ଗୋଟେ ଭୂମିକମ୍ପ ହେଲେ ଘରଟା ଧ୍ୱଂସ ହେଇଯାଉଛି, ବିଲ୍ଡିଂ ଚାଲିଯାଉଛି, ବ୍ରିଜ୍ ଚାଲିଯାଉଛି। ଅଥଚ ସେଠି କିଛି ନଥାଇକି ୱିଦାଉଟ୍ ଏନି ମେକାନିଜିମ୍ କେବଳ ସ୍ପେସିଆଲି କୁଟା ଆଉ କାଠିରେ ସେ କେମିତି କରିପାରୁଛି? ତେଣୁ ବାଇଚଟିଆ ପାଖରୁ ମଣିଷର ବହୁତ କିଛି ଶିଖିବାର ଅଛି। କିନ୍ତୁ ବର୍ତ୍ତମାନ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ବାଇଚଟିଆ ସମ୍ପୂର୍ଣ୍ଣ ଭାବରେ ଏକ୍ସଟିଙ୍କ୍ଟ ହେଇଗଲେଣି, ତାକୁ ଆଉ ଦେଖିତେ ମିଳୁନି।
ଆରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ।
ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଶୁଭୁନି ଆଉ ସେହି ଜେଜେ ମାର ବାଇ ଚଢ଼େଇ ଗୀତ। ଆଧୁନିକ ସମାଜରେ ଭୁଲିଗଲେଣି ମାମାନେ ସେଇ ବାଇ ଚଢ଼େଇର ନାନା ବାୟା ଗୀତ। ପୂର୍ବରୁ ମା ନିଜ ପିଲାଙ୍କୁ ଖୁଆଇବା ଓ ଶୁଆଇବା ବେଳେ ମୁହଁରେ ଏହି ଗୀତ ବୋଲୁଥିଲେ, କିନ୍ତୁ ଏବେ ମାମାନେ ବୋଲୁନାହାନ୍ତି ସେହି ବାଇ ଚଢ଼େଇର ନାନା ବାୟା ଗୀତ। ଏବେ ଦେଖନ୍ତୁ ବିଦ୍ୟାଳୟର ପାଠ୍ୟପୁସ୍ତକରେ ଥିବା ବାଇ ଚଢ଼େଇ ଓ ପିମ୍ପୁଡ଼ି ଭାଇର କବିତା, ଯାହା ଛୋଟ ଛୋଟ ପିଲାଙ୍କ ବାଇ ଚଢ଼େଇ ପ୍ରତି ଭଲ ପାଇବାର ପରିଚୟ ସୃଷ୍ଟି କରିଛି। ତେବେ ବାଇ ଚଢ଼େଇ ବାଇଆ ବସାକୁ ଦେଖି କବି ମନରେ ଆସିଥାଏ ଅସରନ୍ତି ଭାବନା। ବାଇ ଚଢ଼େଇର ଝଡ଼ ବତାସକୁ ଖାତିର ନଥାଏ, ପବନରେ ଦୋହଲୁଥାଏ ବାଇ ଚଢ଼େଇର ଏହି ତଳମୁହାଁ ବାଇଆ ବସା। ତାର ମନ ଆଉ ହୃଦୟ ସତେ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନନ୍ଦିତ ହେଉଥାଏ। ତେଣୁ ଏମାନଙ୍କ ସୁରକ୍ଷା ପ୍ରତି ସରକାର ସଜାଗ ହେବା ଦରକାର ବୋଲି ମତ ଦେଇଛନ୍ତି ପ୍ରକୃତି ପ୍ରେମୀ।
ଆମେ ଛୁଆବେଳେ ପ୍ରଚୁର ପରିମାଣରେ, ଆମେ ତ ଗାଁର ଲୋକ, ଗ୍ରାମୀଣ ଲୋକ, ପ୍ରଚୁର ପରିମାଣରେ ଆମେ ବାଇ ଚଢ଼େଇକୁ ଦେଖୁଥିଲୁ।
କାରଣ ଆମର ସେତେବେଳେ ସମସ୍ତଙ୍କର ପ୍ରାୟ ଚାଳ ଘର ଥିଲା, ସେମାନେ ତାଙ୍କର ଆଶ୍ରୟସ୍ଥଳୀ ନିର୍ମାଣ କରୁଥିଲେ, ସେ ଚାଳ ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରାୟ ଘର ସବୁ ଆପଣଙ୍କର ଛପର ହେଲାଣି, ଏଜବେଷ୍ଟର ହେଲାଣି, ବିଲ୍ଡିଂ ହେଲାଣି। ତେଣୁ ସେମାନଙ୍କର ରହିବାର ଆଶ୍ରୟସ୍ଥଳୀ ଆଉ ନାହିଁ। ଗଛ ଆମେ ସବୁ କାଟି ଦେଉଛୁ। ସେମାନେ ଯଦି ଗଛରେ ଆଶ୍ରୟ ନେବେ, ସେଇ ପରିମାଣରେ ଆଉ ଗଛ ମଧ୍ୟ ନାହିଁ। ଆମେ ଗଛ ଲଗଉନୁ କିନ୍ତୁ କାଟୁଛୁ ବେଶୀ। ତାହା ଫଳସ୍ୱରୂପ ପ୍ରକୃତିର ସନ୍ତୁଳନଟା କ୍ରମଶଃ ବିଗିଡ଼ିବାରେ ଲାଗିଛି। ଏବେ ଦେଖନ୍ତୁ, ମୁଁ ଛୁଆବେଳଙ୍କର କଥା ମୋର ମନେ ପଡ଼ୁଛି, ତାଳ ଗଛରେ ହଉ ବା ବଡ଼ ବଡ଼ ଗଛ ହଉ, ସେମାନେ ଯେଉଁ ବସାଟିଏ କରିଥାନ୍ତି, ଆପଣ ଭଲ ଭାବରେ ନିରୀକ୍ଷଣ କରିବେ, ଯଦି ଆପଣଙ୍କର 70 କିଲୋମିଟର ବେଗରେ ପବନ ବହେ, 50 କିଲୋମିଟର ବେଗରେ ପବନ ବହେ, 100 କିଲୋମିଟର ବେଗରେ ପବନ ବହେ, ମଣିଷ ତିଆରି ଘର ଗୁଡ଼ାକ ପଡ଼ିଯାଏ। କିନ୍ତୁ ଆପଣ ମାର୍କ କରିବେ, ତାର ସେ ଯେଉଁ ଘରଟି ସେ ତାର ଛୁଆମାନଙ୍କ ପାଇଁ ସେ ବନେଇଥାଏ, ସେ ଘର କିଛି କେବେ ବି ଭାଙ୍ଗେ ନାହିଁ ବା ଉଡ଼ି ମଧ୍ୟ ଯାଏ ନାହିଁ, ଯେତେ ପର୍ଯ୍ୟନ୍ତ ସେ ଗଛ ନ ପଡ଼ିଯାଇଛି। ତେଣୁ ତାର ଯେଉଁ ସେଠି ଇଞ୍ଜିନିୟରିଂ ଶୈଳୀଟା ଥାଏ, ସେ ଇଞ୍ଜିନିୟରିଂ ଶୈଳୀଟା ବୋଧେ ମଣିଷ ପାଖରେ ନାହିଁ କହିଲେ ବି ଅତ୍ୟୁକ୍ତି ହେବନି। ଭଗବାନଙ୍କ ପ୍ରଦତ୍ତ ଜିନିଷ ଯେଉଁଗୁଡ଼ା ଭଗବାନ ସୃଷ୍ଟି କରିଛନ୍ତି, ସମସ୍ତ ଜିନିଷର ବିଶେଷତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ବାଇଚଢ଼େଇ ବହୁ ପ୍ରକାର ସୂଚନା ଆପଣଙ୍କୁ ଦିଏ। ଯେମିତି ଦେଖିବେ ଆପଣ, ଭୂମିକମ୍ପ ଆସିଲା ବେଳେ ଯେଉଁ ଆମର ଗାଈ, ଆମ ଯେଉଁ ଗୁହାଳ ଥାଏ, ଆଗୁ ଗୋରୁମାନେ, ଗାଈମାନେ ହୁଅନ୍ତୁ ବା ଗୋରୁମାନେ ହୁଅନ୍ତୁ, ଆଗୁ ବବାଳି ଦିଅନ୍ତି ଯେ ତାର ଗୋଟେ ସୂଚନା ଦେଇଛନ୍ତି ଭୂମିକମ୍ପ ଆସେ। ମୂଷା ଗୋଟେ ଜୀବ ଦେଖିବେ, ଯେତେବେଳେ ଭୂମିକମ୍ପ ଆସିବ ସେ ତାର ଗାତରୁ ବାହାରି ଆସିବ। ଏଇଭଳିଆ ପ୍ରକୃତି ଭଗବାନଙ୍କର ସୃଷ୍ଟିରେ ପ୍ରାକୃତିକ ଯେତେ ଜିନିଷପତ୍ର ଅଛି, ଯେତେ ଜୀବ ଅଛନ୍ତି, ସେମାନେ ପ୍ରତ୍ୟେକ ନେଚରର, ପ୍ରକୃତିର ସେମାନେ ଗୋଟେ ସୂଚନା ବାହକ କହିଲେ ଅତ୍ୟୁକ୍ତି ହେବନି। ତେଣୁ ମଣିଷ ସମାଜ, ଏସବୁ ମଣିଷ ସମାଜ ବହୁତ ଆଗେଇଲାଣି, ଆମେ ଚନ୍ଦ୍ରକୁ ମଧ୍ୟ ପହଞ୍ଚିଗଲୁଣି, କିନ୍ତୁ ଆମେ ସାଧାରଣ ଜିନିଷ ଗୁଡ଼ାକୁ ଭୁଲି ଯାଉଛୁ। ସମସ୍ତ ଜୀବଙ୍କୁ ସୁରକ୍ଷା ଦାୟିତ୍ୱ ମଧ୍ୟ ଆମର। ଆମେ ତାଙ୍କୁ ସୁରକ୍ଷିତ କରିବୁ, ଆମେ ବିକାଶ କରିବୁ, ବିକାଶର ଆବଶ୍ୟକତା ଅଛି, ବିକାଶ ହେବ, କିନ୍ତୁ ବିକାଶଟା ସନ୍ତୁଳିତ ଭାବରେ ହେବା ଉଚିତ। ଆମେ ପ୍ରକୃତିକୁ ରକ୍ଷଣାବେକ୍ଷଣ କରିବା ସଙ୍ଗେ ସଙ୍ଗେ ବିକାଶ ମଧ୍ୟ କରିବା ଇନ୍ ପ୍ରପୋର୍ସନ୍। ତେଣୁ ଏସବୁ ଜିନିଷ ଉପରେ ସମସ୍ତେ ନିଶ୍ଚିତ ଭାବରେ ସଚେତନ ହେବା ଆବଶ୍ୟକ। ସଚେତନତାର ବହୁତ ଆବଶ୍ୟକତା ଅଛି। ଯଦି ମନେକର ଗଛ ଅଛି, ଗଛରେ ଯଦି ଆମେ ଏବେ ମୁଁ ମଧ୍ୟ ଦେଖୁଥିଲି, ଗୋଟେ ଖୁସି ଲାଗିଲା, ବୋଧେ କୌଣସି ପ୍ରାଇଭେଟ ସଂସ୍ଥା ହଉ ବା ସରକାର ହୁଅନ୍ତୁ, ସେମାନେ ଟାଉନସିପ୍ର ଯେଉଁ ଗଛ ଗୁଡ଼ାକ ରହୁଛି, ସେ ଗଛ ଗୁଡ଼ାକ ଭିତରେ ସେମାନେ ଗୋଟେ ଗୋଟେ ହଲ୍ କରିଦେଉଛନ୍ତି, ଯାହାଫଳରେ ସେମାନେ ପଶୁପକ୍ଷୀମାନେ ସେଠି ଆଶ୍ରିତ ହେଇପାରୁଛନ୍ତି, ଆଶ୍ରୟ ନେଇପାରୁଛନ୍ତି। କାରଣ ଆମେ ଯଦି ଦେଖିବା, ଆମେ ଯଦି ସବୁ ପ୍ରଜାତି ଗୁଡ଼ିକୁ ବିଲୁପ୍ତ କରିଦେବା, ତାହେଲେ ଆମର ପରବର୍ତ୍ତୀ ଜେନେରେସନ୍, ଯେଉଁ କମିଂ ଜେନେରେସନ୍ ଅଛି, ଆଗାମୀ ପିଢ଼ି ଯେଉଁ ଆସିବ, ସିଏ ଏସବୁ ଜିନିଷରୁ ସେ ତାକୁ ଆଉ ଦେଖିବାର ସୁଯୋଗ ପାଇବନି। ବର୍ତ୍ତମାନ ଆପଣ ଯଦି ଛୋଟିଆ ଛୁଆକୁ ପଚାରିବେ ବାଇ ଚଢ଼େଇ ବିଷୟରେ, ପ୍ରାୟତଃ ଛୁଆ ବିଷୟରେ ଜାଣିନି। କିନ୍ତୁ ଆମର ଜିଜିମାନେ, ଦାଦାମାନେ ଯେଉଁମାନେ ଥିଲେ, ଆମକୁ ବାଇ ଚଢ଼େଇ ଉପରେ ଗୀତ ଗାଇକି ଶୁଏଇ ଦେଉଥିଲେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିବା ଏବଂ ସବୁ ପ୍ରକାର ପ୍ରଜାତିକୁ କି ଭାବରେ ଆମେ ସୁରକ୍ଷା ଦେଇପାରିବା, ଏ ସଙ୍ଗେ ସଙ୍ଗେ ମଣିଷ ସମାଜ ସହିତ ଆମର ଯେଉଁ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଅଛି, ସରକାର ଅଛି, ଏ ଦିଗରେ ସେମାନେ ମଧ୍ୟ ତତ୍ପର ହେବା ଦରକାର ଏବଂ ଏ ଦିଗରେ ସମସ୍ତଙ୍କୁ ସଚେତନ କରିବାର ଆବଶ୍ୟକତା ବହୁତ ପରିମାଣରେ ଅଛି। ଆମେ ମଣିଷ, ଆମର ବୁଦ୍ଧି ଅଛି, ଆମର ବିବେକ ଅଛି, ଆମର ବିଚାର ଅଛି। ତେଣୁ ଆମେ ସମସ୍ତ ଜୀବକୁ ସୁରକ୍ଷା ଦେଇକି ବିକାଶ ଦିଗରେ ଆଗେଇ ଯିବା ବୋଲି ମୁଁ ବିଚାର।
ଅନ୍ୟପଟେ ବାଇ ଚଢ଼େଇକୁ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ, କାହିଁକିନା ଚାଷୀର ଫସଲରେ ଲାଗୁଥିବା ରୋଗପୋକକୁ ବାଇ ଚଢେଇ ଦମନ କରିଥାଏ। କାଠି କୁଟାରେ ତିଆରି କରିଥିବା ବସା ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ହେଲେ ଆଜିର ଆଧୁନିକ ଯୁଗରେ ଶୁଭୁନି ଆଉ କାହା ମୁହଁରୁ ବାଇ ଚଢ଼େଇର ସେହି ନାନାବାୟା ଗୀତ, କିମ୍ବା ଗଛ ଡାଳରେ ଦେଖିବାକୁ ମିଳୁନାହିଁ ବାଇ ଚଢ଼େଇର କୁଟାକାଠିର ବସା। ତେଣୁ ସରକାରଙ୍କ ପକ୍ଷରୁ ଏହି ବାଇ ଚଢ଼େଇମାନଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା ଯଦି କରାଯାଇପାରନ୍ତା, ତାହେଲେ ପୃଥିବୀରୁ ବିଲୁପ୍ତ ହେବା ପୂର୍ବରୁ ରକ୍ଷା ପାଇଯାନ୍ତେ ବିଭିନ୍ନ ବାଇ ଚଢ଼େଇ।
ଦେଖନ୍ତୁ, ମୁଁ କହିବି ଏସବୁ ପାଇଁ ତ ପ୍ରଥମେ ମଣିଷ ହିଁ ଦାୟୀ। କାରଣ ମଣିଷ ନିଜ ଗୁଣ ପାଇଁ ସିଏ ସବୁ ଆଜି ସବୁ ଏଇ ପ୍ରାକୃତିକ ଜିନିଷ ଗୁଡ଼ିକ ହରାଇବାକୁ ବସୁଛି। ସିଏ ନିଜ ଗୋଡ଼ରେ ଏସବୁକୁ କରିକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏସବୁ ହେଉଛନ୍ତି ଈଶ୍ୱରୀୟ ଦତ୍ତ ଜିନିଷ, ଯେଉଁଟାକି ମଣିଷ କେବେ ବି ତାର ନିଜ ମାନେ ସାମର୍ଥ୍ୟ ଦ୍ୱାରା ବା ସକ୍ଷମତା ଦ୍ୱାରା ସୃଷ୍ଟି କରିପାରିବ ନାହିଁ। ତେବେ ସେ ଯେଉଁ ଜଙ୍ଗଲ ନଷ୍ଟ କରୁଛି, ବଣ ଜଙ୍ଗଲକୁ କାଟି ଦେଉଛି, ବିଭିନ୍ନ ଗଛକୁ କାଟି ଦେଉଛି, ଯାହାଫଳରେ ସେମାନେ ତାଙ୍କର ଆଶ୍ରୟ ହରାଉଛନ୍ତି। ସେମାନେ ବାଇ ଚଢ଼େଇ ମାନେ ଯେଉଁଠି ବସା କରିବା କଥା, ସେ ଜାଗାରେ ମଣିଷ ଯଦି ଶିଳ୍ପ କାରଖାନା ତିଆରି କରିବ, ତେବେ ସେମାନେ ରହିବେ କେଉଁଠି? ତେଣୁ ଏସବୁ ପାଇଁ ପରିଶେଷରେ ଦାୟୀ ହେଉଛି ମଣିଷ। ମଣିଷ ଦ୍ୱାରା ହିଁ ଏସବୁ ଜିନିଷ ବିଲୁପ୍ତ ହେଉଛି, ଯାହାଫଳରେ କି ଆମ ପରପିଢ଼ିର ମାନେ ସନ୍ତାନମାନେ ଏସବୁରୁ ଏସବୁକୁ ଦେଖିପାରିବେ ନାହିଁ ବା ଉପଭୋଗ କରିପାରିବେ ନାହିଁ। ବା ପୂର୍ବରୁ ଯେଉଁ ଜ୍ୟେଷ୍ଠ ବ୍ୟକ୍ତିମାନେ, ବରିଷ୍ଠ ବ୍ୟକ୍ତିମାନେ ଗୀତ ଗାଇକି ଶୁଣାଉଥିଲେ, ଯେ ବାଇ ଚଢେଇ ଗୀତ ଗାଇକି ପିଲାମାନଙ୍କୁ ଶୁଆଉଥିଲେ, ସେସବୁ ମଧ୍ୟ ଆଜି ହଜିବାକୁ ବସିଲାଣି। କାରଣ ସେଇ ଜିନିଷ ହିଁ ତ ଆଉ ନାହିଁ, ତ ସେମାନେ ଗୀତ ଗାଇବେ କେଉଁଠୁ ବା ପିଲାମାନେ ଜାଣିବେ କେଉଁଠୁ ସେ ବିଷୟରେ? ତେଣୁ ପରିଶେଷରେ ଯଦି ଆମେ କହିବା ବା ସାରାଂଶରେ ଆମେ ଯଦି କହିବା, ତାହେଲେ ଏସବୁ ପାଇଁ ଦାୟୀ ହେଉଛି ମଣିଷ। ମଣିଷ ନିଜର ଗୁଣର ଯଦି ସୁଧାର ନ କରିବ, ତେବେ ଆହୁରି ଆମେ ବହୁତ କିଛି ଜିନିଷ ଆଗକୁ ତାମାନେ ହରେଇବୁ। ତେଣୁ ମୁଁ କହିବି ଯେ ମଣିଷ ସବୁକିଛିକୁ ବାଲାନ୍ସ କରିକି, ସନ୍ତୁଳିତ କରିକି ଚାଲିବାର ଆବଶ୍ୟକତା ଅଛି। ସିଏ ଯଦି ବି କଳକାରଖାନା ନିର୍ମାଣ କରୁଛି, ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରୁଛି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଫଳରେ ସିଏ ଉଡ଼ୁଛି, ସିଏ ସେତିକି ପର୍ଯ୍ୟନ୍ତ ଉଡ଼ୁ ଯେତିକି ପର୍ଯ୍ୟନ୍ତ ସିଏ ଭୂମି ସହିତ ଜଡ଼ିତ ହେଇକି ରହିପାରିବ। ଏତିକି ମୁଁ କହିବା ପାଇଁ ଚାହିଁବି। ଆଉ ସେ ସବୁ ଜିନିଷକୁ ସନ୍ତୁଳିତ କରିକି ଚାଲିବାର ବହୁ ମାତ୍ରାରେ ଆବଶ୍ୟକତା ରହୁଛି।
ଏ ବାଇ ଚଢେଇ, ଆ ଆ ଆ ରେ ବାଇ ଚଢେଇ, ଏ ବାଇ ଚଢେଇ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।